ହକି ଟିମ୍ର ଏ ସଫଳତା ଶ୍ରେୟ ମଧ୍ୟ ଯାଉଛି ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀଙ୍କୁ। ଦିଲୀପ କହିଛନ୍ତି, ସବୁ ଖେଳାଳି ବେଶ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ଏଥିପାଇଁ ସେ ସବୁ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
Back to back Indian team bronze medal ଜିତିଲେ। ଆଜିର ବି ମ୍ୟାଚ୍ ବହୁତ ଭଲ ଖେଳିଲେ, ସ୍ପେନ୍ ସାଙ୍ଗରେ 2-1ରେ ଜିତିଲେ। ପ୍ରତ୍ୟେକ ଖେଳାଳି ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ରହିଥିଲା। ହରମନ ତାଙ୍କର ଠିକ୍ ସମୟରେ ପେନାଲ୍ଟି କର୍ଣ୍ଣର ଗୋଲ୍ କରିବା, ଶ୍ରୀଜେଶଙ୍କର ଡିଫେନ୍ସିଭ୍, ଅମିତ ରୋହିତ ଦାସଙ୍କ ବ୍ୟାକ୍ ହେବାରୁ ଯେଉଁ ସର୍ଟ କର୍ଣ୍ଣରରେ ଗୋଲ୍ ରୋକିବାରୁ ତାଙ୍କ ଟିମ୍ର ପରଫର୍ମାନ୍ସ ବେଟର୍ ହେଇଛି। ହାର୍ଦ୍ଦିକ, ଅଭିଷେକ, ମନପ୍ରୀତ ସମସ୍ତଙ୍କ ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା। ମୁଁ ଆପଣ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆପଣ ସମସ୍ତେ ସପୋର୍ଟ କରିଛନ୍ତି ଇଣ୍ଡିଆନ୍ ଟିମ୍କୁ, ପ୍ରତ୍ୟେକ ଖେଳାଳିଙ୍କୁ, ଆମକୁ, ତା ପାଇଁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସମସ୍ତଙ୍କ ସପୋର୍ଟରେ, ଖେଳାଳିଙ୍କ ପରିଶ୍ରମରେ, କୋଚ୍ଙ୍କ ସପୋର୍ଟରେ ବ୍ୟାକ୍ ଟୁ ବ୍ୟାକ୍ ଆମେ ବ୍ରୋଞ୍ଜ ମେଡ଼ାଲ ଜିତିଛୁ।